ଅପମିଶ୍ରିତ କ୍ଷୀର ପ୍ରତିଦିନ ଆମମାନଙ୍କ ପକ୍ଷରେ ଗୋଟିଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରୁ ଗୋଟିଏ କ୍ଷୀର, ଯାହାକି ଅପମିଶ୍ରିତ ହୋଇଥିଲା, ସେଇଥିପାଇଁ କାଳ ହୋଇଥିଲା କିଛି ଲୋକଙ୍କ ପାଇଁ ଏବଂ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାରେ ଏ ଆତଙ୍କ ଖେଳାଇଛି ଅପମିଶ୍ରିତ କ୍ଷୀର। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏବେ ବି 11 ଗୁରୁତର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣାଟି ପ୍ରଥମେ ଫେବୃଆରୀ 22 ତାରିଖରେ ସାମ୍ନାକୁ ଆସିଥିଲା, କିନ୍ତୁ ଯେତେବେଳେ କିଛି ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଥିଲା, ତାର କାରଣ ଜଣାପଡ଼ିଥିଲା ଯେ ଅପମିଶ୍ରିତ କ୍ଷୀର ହୋଇଥାଇପାରେ। କିନ୍ତୁ ବାନ୍ତି, ପେଟ ବ୍ୟଥା ଭଳି ଏକାଧିକ ସମସ୍ୟାରେ ସେମାନେ ଘାଣ୍ଟି ହୋଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ କ୍ଷୀରରେ ଇଥିଲିନ୍ ଗ୍ଲାଇକଲ୍ ମିଶିଥିଲା। ପ୍ରାଥମିକ ତଦନ୍ତ କହୁଛି ଯେ ଇଥିଲିନ୍ ଗ୍ଲାଇକଲ୍ ନାମକ ଏକ ବିଷାକ୍ତ କେମିକାଲ ମିଶିଥିଲା। ଏହା ସାଧାରଣତଃ ରେଫ୍ରିଜରେଟରରେ କୁଲାଣ୍ଟ ଭାବରେ ବ୍ୟବହାର ହୋଇଥାଏ। କ୍ଷୀର ଡେଇରୀରୁ ଲିକ୍ ହୋଇ ଏହା କ୍ଷୀରରେ ମିଶିଯାଇଥିବା ସନ୍ଦେହ କରାଯାଉଛି। ଅପମିଶ୍ରିତ କ୍ଷୀର ପିଇବା ପରେ ଅନେକ ଲୋକଙ୍କର କିଡନୀ ଫେଲ୍ ହୋଇଥିବା ଜଣାପଡ଼ିଛି। ତେବେ ଅପମିଶ୍ରିତ କ୍ଷୀର କେଉଁଠୁ ଆସିଥିଲା? ଅପମିଶ୍ରିତ କ୍ଷୀର କୋରକଣ୍ଡା ମଣ୍ଡଳ ବରାହଲକ୍ଷ୍ମୀ ଡେରିରୁ ଆସିଥିଲା। ରାଜମହେନ୍ଦ୍ରର ଚଡ଼େଶ୍ୱରୀ ନଗର ଏବଂ ସୁରୂପାନଗର ଅଞ୍ଚଳରେ ପ୍ରାୟ 106 ପରିବାରକୁ ଯୋଗାଣ ହୋଇଥିଲା ଅପମିଶ୍ରିତ କ୍ଷୀର। ମାମଲାରେ ପୋଲିସ ସମ୍ପୃକ୍ତ କ୍ଷୀର ବିକ୍ରେତାଙ୍କୁ ଗିରଫ କରିଛି। ସେପଟେ ପ୍ରଭାବିତ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାରେ ରକ୍ତରେ ୟୁରିଆ ଏବଂ ସେରମ୍ କ୍ରିଏଟିନିନ୍ର ସ୍ତର ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। କିନ୍ତୁ ଏହାପରେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛି। ପ୍ରଭାବିତ ଅଞ୍ଚଳରେ ଏମର୍ଜେନ୍ସି ହେଲ୍ଥ ସୁବିଧା ଯୋଗାଇ ଦିଆଯାଇଛି। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ସହିତ ଡାକ୍ତର ଏଠି ନିୟୋଜିତ ରହିଛନ୍ତି। ସେପରି ମାଇକ୍ରୋବାୟୋଲୋଜିଷ୍ଟ, ଶିଶୁ ରୋଗ ବିଶେଷଜ୍ଞ, ଫରେନ୍ସିକ୍ ଏକ୍ସପର୍ଟ ଏବଂ ଏପିଡେମିଓଲୋଜିଷ୍ଟ ଏବଂ ନେଫ୍ରୋଲୋଜିଷ୍ଟମାନଙ୍କୁ ନେଇ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ ହୋଇଛି। ତେଲେଙ୍ଗାନାରେ ମଧ୍ୟ ଅଭିଯୋଗ ଆସିଛି, ଅପମିଶ୍ରିତ କ୍ଷୀର ଦେଖିବାକୁ ମିଳିଥିଲା, ଏହା ବିରୁଦ୍ଧରେ ବଡ଼ ଆକ୍ସନ। ଆନ୍ଧ୍ରରେ ଅପମିଶ୍ରଣ ଖବର ପରେ ଏବେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ମଧ୍ୟ ରେଡ୍ ଆରମ୍ଭ ହୋଇଛି। ସାଧାରଣ ଲୋକଙ୍କ ପାଇଁ ବିକ୍ରି ହେଉଥିବା ଉଦ୍ଦେଶ୍ୟରେ ଯେଉଁ ମିଠା ଦୁଗ୍ଧଜାତୀୟ ପଦାର୍ଥର ସୁରକ୍ଷାକୁ ଏଠି ଯାଞ୍ଚ କରାଯାଉଛି ଏବଂ ପାଖାପାଖି 140ଟି ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥା ଉପରେ ରେଡ୍ ହୋଇଛି। 221ଟି ଖାଦ୍ୟ ନମୁନା ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ଯାଞ୍ଚ ବେଳେ 12ଟି ନମୁନା ନକଲି ପାଇଛି ତେଲେଙ୍ଗାନା ପୋଲିସ। କିନ୍ତୁ ଅପମିଶ୍ରିତ କ୍ଷୀର କେତେ ମାରାତ୍ମକ, ଏ ଅପମିଶ୍ରଣ କେତେ ମାରାତ୍ମକ ତାହା ସମସ୍ତେ ଜାଣନ୍ତି। କ୍ଷୀରରେ ଅପମିଶ୍ରଣ ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଅଟେ, ଯାହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଖରାପ କରିପାରେ, କିନ୍ତୁ ମୃତ୍ୟୁର କାରଣ ମଧ୍ୟ ସାଜିପାରେ। ଡିଟର୍ଜେଣ୍ଟ ହେଉ, ୟୁରିଆ ହେଉ, ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ମିଶା କ୍ଷୀର ପିଇଲେ ବାନ୍ତି ହୋଇଥାଏ, ଝାଡ଼ା ହୋଇଥାଏ, ପେଟରେ ଅସହ୍ୟ ଯନ୍ତ୍ରଣା ବଢ଼ିଥାଏ। କ୍ଷୀରକୁ ଅଧିକ ସମୟ ସତେଜ ରଖିବା ପାଇଁ ବ୍ୟବହାର ହୋଇଥାଏ ଫର୍ମାଲିନ୍, ଯାହାକି ଶରୀରରେ ବିଷକ୍ରିୟା ସୃଷ୍ଟି କରି ଚେତାଶୂନ୍ୟ ମଧ୍ୟ କରିପାରେ। କ୍ଷୀରରେ ବେଞ୍ଜୋଇକ୍ ଏସିଡ୍ ଭଳି କେମିକାଲ ମିଶ୍ରଣ ଯୋଗୁଁ ଶ୍ୱାସରୋଗ ଦେଖାଦେଇଥାଏ। ଅପମିଶ୍ରିତ କ୍ଷୀରର ଦୀର୍ଘକାଳୀନ ପ୍ରଭାବ ମଧ୍ୟ ଶରୀରରେ ହାନିକାରକ ପ୍ରମାଣିତ ହୋଇଛି। ୟୁରିଆ ଏବଂ ମେଲାମାଇନ୍ କିଡନୀରେ ପଥର ସୃଷ୍ଟି କରିଥାଏ, କିଡନୀକୁ ସମ୍ପୂର୍ଣ୍ଣ ଅଚଳ କରିଦିଏ। କେମିକାଲ ଯୁକ୍ତ କ୍ଷୀର ଲିଭର ଖରାପ କରିବା ସହିତ ହୃତ୍ସ୍ପନ୍ଦନରେ ମଧ୍ୟ ବ୍ୟାଘାତ ସୃଷ୍ଟି କରେ, ହାର୍ଟ ଆଟାକ୍ ମଧ୍ୟ କରିପାରେ। ଫର୍ମାଲିନ୍ ଏବଂ ଡିଟର୍ଜେଣ୍ଟରେ ଥିବା କିଛି ଉପାଦାନ ଶରୀରରେ କର୍କଟ ରୋଗ ସୃଷ୍ଟି କରିପାରେ ଏବଂ ଗାଈମାନଙ୍କୁ ଦିଆଯାଉଥିବା ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ କ୍ଷୀର ମାଧ୍ୟମରେ ମଣିଷ ଶରୀରକୁ ଆସେ, ଯାହାଦ୍ୱାରା ପିଲାମାନେ ବୟସ ପୂର୍ବରୁ ହିଁ ବଡ଼ ଦେଖାଯାଆନ୍ତି ଏବଂ ପ୍ରଜନନ କ୍ଷମତା ମଧ୍ୟ ମଣିଷର ପ୍ରଭାବିତ ହୋଇଥାଏ। କ୍ଷୀରରେ ପାଣି ମିଶାଇବା ଦ୍ୱାରା ଏହାର ପୋଷକ ତତ୍ତ୍ୱ କମିଯାଏ, ଯାହାଦ୍ୱାରା ପିଲାମାନଙ୍କ ଶାରୀରିକ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ କ୍ଷୀରରେ ମିଶାଯାଉଥିବା ମୁଖ୍ୟ ଅପମିଶ୍ରଣକାରୀ ଦ୍ରବ୍ୟ ହେଉଛି ଏବଂ ଏଥିରେ ମଧ୍ୟ ଅଧିକ ପାଣି ବ୍ୟବହାର ହୁଏ। କ୍ଷୀରରେ ପ୍ରୋଟିନ୍ ପରିମାଣ ଅଧିକ ଦେଖାଇବା ପାଇଁ ୟୁରିଆର ବ୍ୟବହାର ହୋଇଥାଏ, ଯାହା ଶରୀର ପାଇଁ କ୍ଷତିକାରକ। ପାଣି ମିଶା କ୍ଷୀରକୁ ବହଳିଆ କରିବା ପାଇଁ ଚାଉଳ ଗୁଣ୍ଡ କିମ୍ବା ଷ୍ଟାର୍ଚ ମିଶାଯାଏ। କ୍ଷୀରରେ ଫେଣ ଆଣିବା ପାଇଁ ଅପମିଶ୍ରିତ ତେଲକୁ ମିଶାଇବା ପାଇଁ ଡିଟର୍ଜେଣ୍ଟର ବ୍ୟବହାର ହୋଇଥାଏ। କ୍ଷୀରରେ ଏବେ ଘନତା ବଢ଼ାଇବା ପାଇଁ ଚିନି ମଧ୍ୟ ମିଶାଯାଏ। କ୍ଷୀର ଯେପରି ଶୀଘ୍ର ଖରାପ ନ ହୁଏ, ସେଥିପାଇଁ ଫର୍ମାଲିନ୍, ବୋରିକ୍ ଏସିଡ୍ କିମ୍ବା ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ମଧ୍ୟ ପରି କେମିକାଲକୁ ମିଶାଯାଉଥିବା ପ୍ରମାଣ ରହିଛି। ପାଣି ମିଶା କ୍ଷୀରର ଲାକ୍ଟୋମିଟର ରିଡିଂ ବଢ଼ାଇବା ପାଇଁ ଲୁଣ ବ୍ୟବହାର କରାଯାଏ। କ୍ଷୀର ଖଟା ନ ହେବା ପାଇଁ ସୋଡ଼ିୟମ ବାଇକାର୍ବୋନେଟ୍ ବା ଖାଇବା ସୋଡ଼ାକୁ ମଧ୍ୟ ମିଶାଇ ଦିଆଯାଏ। ସେମାନଙ୍କର ବ୍ୟବସାୟ ତ ରହିବ, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ଗୁରୁତର ପରିମାଣରେ ପ୍ରଭାବିତ ହେବ।